ବେଦାନ୍ତ ବିରୁଦ୍ଧରେ ରାଜରାସ୍ତାରେ ଆଦିବାସୀ। ବେଦାନ୍ତ ହଟାଅ, ପରିବେଶ ବଞ୍ଚାଅ ନାରାରେ କମ୍ପିଲା ବେଦାନ୍ତ ଗଡ଼। ଆଦିବାସୀଙ୍କ ଟାର୍ଗେଟରେ ଆଞ୍ଚଳିକ ବିକାଶ ପରିଷଦ। ବେଦାନ୍ତ କମ୍ପାନୀକୁ ଖଣି ଯୋଗାଇ ଦେବା ପାଇଁ ବିଭିନ୍ନ ସଂଗଠନ ଦାବି କରୁଥିଲା ବେଳେ ଆଜି ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ। ନିୟମଗିରି ପାହାଡ଼ ଉପରେ ବସବାସ କରୁଥିବା ଶତାଧିକ ଆଦିବାସୀ ତାଙ୍କର ପାରମ୍ପରିକ ବେଶଭୂଷା ଓ ଅସ୍ତ୍ରଶସ୍ତ୍ର ଧରି ଲାଞ୍ଜିଗଡ଼ ରାଜରାସ୍ତାରେ ଗର୍ଜନ କରିଛନ୍ତି। ସମସ୍ତଙ୍କ ହାତରେ ଫ୍ଲାଗ କାର୍ଡ ଓ ସମସ୍ତଙ୍କ ମୁହଁରେ "ନିୟମଗିରି ଆମରଟା, ନେଇ ସେ କାହାର ବୁଆରଟା, ଜାନ୍ ଯାଉ ଜୀବନ ଯାଉ, ନିୟମଗିରି ବଞ୍ଚିଥାଉ", କେବଳ ଏଇ ନାରା ଦେଉଥିଲା ବେଳେ ବେଦାନ୍ତକୁ ନେଇ ଦଲାଲ କରୁଥିବା ଲୋକଙ୍କୁ ହୁସିଆର ରହିବାକୁ ଚେତାବନୀ ଦେଇଛନ୍ତି। ନିୟମଗିରିରେ ବସବାସ କରି ଆସୁଥିବା ଦୀର୍ଘ 20 ବର୍ଷ ହେଲା ନିୟମଗିରି ଖଣି ଖନନକୁ ବିରୋଧ କରି ଐତିହାସିକ ବିଜୟ ହାସଲ କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଗ୍ରାମସଭା ହେଲା। ଗ୍ରାମସଭାରେ ନିୟମଗିରିବାସୀ 100% ବିରୋଧ କରିଥିଲେ। ନିୟମଗିରିରେ ନିୟମ ରାଜାଙ୍କ ପୂଜା କରି ତାହାରି କୂଳରେ ବଢ଼ି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତାଙ୍କୁ ଛାଡ଼ି ତାଙ୍କର ବଞ୍ଚିବା ଅସମ୍ଭବ ବୋଲି କହିଛନ୍ତି। ଖଣି ଖନନ ହେଲେ ନିୟମଗିରି ସହିତ ସେମାନଙ୍କର ଜୀବନ ଜୀବିକା ସବୁକିଛି ଉଜୁଡ଼ିଯିବ। ଏହାକୁ ଦୃଷ୍ଟିରେ ରଖି 2013 ମସିହାରେ ହୋଇଥିବା ଗ୍ରାମସଭାରେ ସୁପ୍ରିମକୋର୍ଟ ନିୟମଗିରିରେ ଖଣି ଖନନ ବିରୁଦ୍ଧରେ ରାୟ ଦେଇଥିଲେ। ତଥାପି ଏଯାଏଁ ବେଦାନ୍ତ କମ୍ପାନୀ ଲୋଭ ଛାଡ଼ୁନାହିଁ। ନିୟମଗିରିରେ ଖଣି ଖୋଳିବା ପାଇଁ ଆଉ ଥରେ ଜନଶୁଣାଣି କରାଯାଉ ବୋଲି ବେଦାନ୍ତ କମ୍ପାନୀ ନିଜର ଦଲାଲମାନଙ୍କୁ ଏବଂ ବାହାର ଲୋକମାନଙ୍କୁ ଭଡ଼ାରେ ଆଣି ଶୋଭାଯାତ୍ରା କରି ଖଣି ମାଗୁଛି, ଯାହାକୁ ବିରୋଧ କରିଛନ୍ତି ସୁରକ୍ଷା ସମିତି ସଭାପତି ଲଦ ସିକାକା ଏବଂ ସେ ପ୍ରକାଶ କରିଛନ୍ତି, ତେବେ ମିଛି ମିଛିକା ଆନ୍ଦୋଳନ ଜରିଆରେ ନିୟମଗିରିକୁ ନେବା ପାଇଁ ବେଦାନ୍ତ ଯେଉଁଭଳି ନିଃସ୍ୱାର୍ଥ ଦଲାଲମାନଙ୍କୁ ନେଇ ହୀନ ଉଦ୍ୟମ କରୁଛି, ଏହା ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ଚେତାବନୀ ଦେଇଛନ୍ତି। ନିୟମଗିରି ଆନ୍ଦୋଳନକୁ ନେଇ ସରକାର ଯେଉଁଭଳି ପୁଲିସ ଲଗାଇ ଦମନ ଲୀଳା ଚଳାଇଛନ୍ତି, ଗଣତନ୍ତ୍ରର ରୀତିମତ ହତ୍ୟା ହେଉଛି ବୋଲି ସେ କହିଛନ୍ତି। ଆଜିର ଏହି ନିୟମଗିରି ଶୋଭାଯାତ୍ରା ଦୀର୍ଘ 3 କିଲୋମିଟର ବ୍ୟାପୀ ହୋଇଥିଲା ବେଳେ ଆଦିବାସୀଙ୍କ ଗର୍ଜନରେ ସହର ପ୍ରକମ୍ପିତ ହୋଇଥିଲା।
ଦାବି ନିୟମଗିରି ଖଣି ହେବା ବୋଲିକରି ସେମାନେ ବେଦାନ୍ତ ବାରମ୍ବାର ଦୁଇଥର ତିନିଥର ରାଲି କରାହେଇଛି। ଗତ ବର୍ଷ ସେଟା ଜାନୁଆରୀ 8 ତାରିଖରେ ବିଛଣାପୁର ଲାଞ୍ଜିଗଡ଼ ପତେ ବେଦାନ୍ତ ହଉ, ଏଠି ନିୟମଗିରି ଖଣି ହେଲେ ଆମକୁ ବିକାଶ ବୋଲିକରି ସେମାନେ ନାରା ଦେଇକରି ସେଟା ରାଲି କରାହେଇଛି। ସେଟା ନିଜେ ବେଦାନ୍ତ ଦଲାରେ ବାହାର ଲୋକ ଆଣିକରି ସେ ରାଲି କରାହେଇଛି। ସେଥିପାଇଁ ଆମେ ଶୁଣିଲୁ, ଆରେ ନାଇଁ, ନିୟମଗିରି ତ ଖଣି ହେବ ନାହିଁ ସେମାନେ କହୁଛନ୍ତି। ଆମେ ସମସ୍ତେ ଆମର ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ଆମେ ସମସ୍ତେ ଭିଟାମାଟି ପାଇଁ, ପାଣି ପମ୍ପ, ଜମି ଜଙ୍ଗଲ ପାଇଁ ଆମେ ଲଢ଼େଇ କରୁଛି। ଯଦି ସେ ବେଦାନ୍ତ ଖଣି ହେବା ପାଇଁ ବୋଲିକରି ସେମାନେ କହୁଛି ବୋଲେ ଆମେ 2013 ମସିହାରେ କାହିଁକି ଗ୍ରାମ ସଭା ହେଲୁ ଆଜ୍ଞା? ନିୟମଗିରି ଜୀବନ ଯାଉ, ଜୀବନ ଯାଉ, ଜୀବନ ଯାଉ, ଜୀବିକା ଯାଉ, ଆମ ନିୟମଗିରି ବଞ୍ଚି ଯାଉ ବୋଲିକରି ସମସ୍ତେ 12 ପତ୍ର ଆମେ ପାସ୍ କରୁଛି। ପାସ୍ କଲା ପରେ ସେମାନେ କାହିଁ ବେଦାନ୍ତ କାହିଁକି ସେମାନେ ଖଣି ହବ ବୋଲିକରି ସେମାନେ କହିବ ଆଜ୍ଞା? କାହାର ପାର୍ଟିରେ ଆମର ଡଙ୍ଗିଆ ଲୋକ କେତେ ଲୋକ ଆସିକରି ଏ ଖଣି ହବ ବୋଲିକରି କହିଲେ କି ସେମାନେ ଖଣି ନେଇପାରେ। ଆରେ ବାକି ଲୋକ ଦଲାର ମାନେ ଲାଞ୍ଜିଗଡ଼ ବିଛଣା ପରେ ଦଲାର ମାନେ ଏମିତି ଖଣି ହବ ବୋଲିକରି କହିଲେ ସେ ବେଦାନ୍ତ ଖଣି ହେବାଟା ହେବା ସମ୍ଭାବନା ନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ନିୟମଗିରି କନମାଲ ମାଲି ସିଜି ମାଲି ଲୋକ ସମସ୍ତେ ଭାଇମାନେ ଆସିକରି ଆମେ ନାରା ଦେଉছি। ଆଗକୁ ମିଶା ସେଟା ବେଦାନ୍ତକୁ ବିରୋଧ କରବ, ଏବେ ସେ ବିରୋଧ କରବ। ଆମର ନିୟମଗିରି ଯେତେବେଳେ ଖଣି ହେବ, ଆରେ ଆମେ ଟାଙ୍ଗି ଟଙ୍ଗିଆ ଆସ୍ତି ତସ୍ତ୍ର ଧରିକରି ଆମେ ବେଦାନ୍ତକୁ ହଟାଇବା ପାଇଁ ଆମର ହକ ଅଧିକାର ଅଛି, ଲଢ଼ବା ପାଇଁ ଅଧିକାର ଅଛି, କେଦବା ପାଇଁ ଅଧିକାର ଅଛି।
ନିୟମଗିରି ସୁରକ୍ଷା ସମିତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ, ଇନକିଲାବ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।